ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ କବିତା ଚ୍ୟାନେଲ କବିତାର ମହୋଦଧି। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଣ୍ଡିତ ପଦ୍ମଲୋଚନ ଦାସ, କଟକରୁ। ବନ୍ଧୁ, ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଲାଲ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଆଉ ଯଦି ଆପଣ ବି ଭଲ କବିତା ଲେଖୁଛନ୍ତି ତାହେଲେ ଆପଣଙ୍କ କବିତା ଆମକୁ ଶୁଣାନ୍ତୁ, ଜଣାନ୍ତୁ। ଯଦି ଆପଣଙ୍କ କବିତା ଭଲ ଲାଗେ ତାହେଲେ ଏଇ ଚ୍ୟାନେଲରେ ଆପଣଙ୍କ କବିତା ବି ଅପଲୋଡ଼ ହେଇଯିବ ସାରା ଦୁନିଆ ଶୁଣିବା ପାଇଁକି, କାରଣ ଏ ଚ୍ୟାନେଲ ଓଡ଼ିଆ କବିମାନଙ୍କୁ ସମର୍ପିତ, ଓଡ଼ିଆ ଭାଷାକୁ ସମର୍ପିତ। ତ ଆଜି ଆସନ୍ତୁ ଶୁଣିବା ଯାଜପୁର ଜିଲ୍ଲାର କବି ଶିଶିର କୁମାର ପଣ୍ଡାଙ୍କୁ। ଶିଶିର କୁମାର ପଣ୍ଡାଙ୍କ କବିତା ଆପଣ ଆଗରୁ ବି ଶୁଣିଛନ୍ତି। ଜଣେ ଶିଶୁ ସାହିତ୍ୟିକ ଭାବରେ ଓଡ଼ିଶାରେ ସେ ବେଶ ସୁପରିଚିତ, କିନ୍ତୁ ଅଲଗା କବିତା ବି ସେ ବେଶ ଭଲ ଲେଖନ୍ତି। ଆଜି ତାଙ୍କର ଶୃଙ୍ଗାର ରସର, ପ୍ରେମ ରସର ଗୋଟେ କବିତାଟିଏ ଶୁଣିବା। କବିତାର ଶୀର୍ଷକ କିଛି ବାକି ରହିଗଲା।
ନମସ୍କାର ବନ୍ଧୁଗଣ, ମୁଁ ଶିଶିର କୁମାର ପଣ୍ଡା। ମୋର କବିତା ବାକି ରହିଗଲା। ସବୁ ହେଲା କିନ୍ତୁ କିଛି ବାକି ରହିଗଲା। ସବୁ ହେଲା କିନ୍ତୁ କିଛି ବାକି ରହିଗଲା। ଘନକୃଷ୍ଣ କବରୀରେ ବନ୍ଧା ହେଲା ମଲ୍ଲିହାର, ଘନକୃଷ୍ଣ କବରୀରେ ବନ୍ଧା ହେଲା ମଲ୍ଲିହାର। ନୀଳ ନୀଳ ନୀଳକଇଁ ଆଖିରେ କଜ୍ଜଳଗାର, ଗୋରା ଦେହେ ଜରି ଖଚା ପାଟଶାଢ଼ୀ ଝଟକି ଉଠିଲା। ସବୁ ହେଲା କିନ୍ତୁ କିଛି ବାକି ରହିଗଲା। ଅଳତା ରଞ୍ଜିତ ପାଦେ ଶୁଭିଲା ନୂପୁର ସ୍ୱର, ଅଳତା ରଞ୍ଜିତ ପାଦେ ଶୁଭିଲା ନୂପୁର ସ୍ୱର। ମଥାମଣି ମଥାମଣି ବାଜୁବନ୍ଧ ଗଳେ ମାଣିକ୍ୟର ହାର। ଶେଷେ କିନ୍ତୁ ଅଣ୍ଟାପଟି ବାନ୍ଧିବାକୁ ମନେ ନ ପଡ଼ିଲା। ସବୁ ହେଲା କିନ୍ତୁ କିଛି ବାକି ରହିଗଲା। ମନ ବଗିଚାରେ କେତେ ଜାତି ଅଜାତିକା ଫୁଲ, ମନ ବଗିଚାରେ କେତେ ଜାତି ଅଜାତିକା ଫୁଲ, ଫୁଟିବାରୁ ଧାଇଁଲେ ବି ପାଗଳ ଭ୍ରମର ପଲ। ଆଉ କେତେ ଅଧା ଫୁଟା, ଆଉ କେତେ ଅଧା ଫୁଟା ଫୁଟୁ ଫୁଟୁ ଡାଳୁ ପୁଣି ମଉଳି ଝରିଲା। ସବୁ ହେଲା କିନ୍ତୁ କିଛି ବାକି ରହିଗଲା। ଟୁପି ଟୁପି କେତେ କଥା କହିଲି ତାହାର କାନେ, ଟୁପି ଟୁପି କେତେ କଥା କହିଲି ତାହାର କାନେ। ଅନେକ ଦିନରୁ ଯାହା ସାଇତି ଥିଲି ମୋ ମନେ। ଏତେ କହୁ କହୁ ପୁଣି, ଏତେ କହୁ କହୁ ପୁଣି କିଛି କୁହା ହୋଇ କିଛି ଅକୁହା ରହିଲା। କଥା ଶେଷ ହେବା ଆଗୁ ରାତି ପାହିଗଲା। ସବୁ ହେଲା କିନ୍ତୁ କିଛି ବାକି ରହିଗଲା। ସବୁ ହେଲା କିନ୍ତୁ କିଛି ବାକି ରହିଗଲା।